ସେଥିରେ ଆମେ ଡାଲି ସଜାଡ଼ିବା। ମୁଁ ଯେମିତି ଦେଖ, ଏଠି ଆଣିଛି କେଉଁ ଡାଲି? ହରଡ଼ ଡାଲି। ସବୁ ହରଡ଼ ଡାଲି ଚିହ୍ନିଛ ନା? ଘରେ ମାମା ହରଡ଼ ଡାଲି କରନ୍ତି। ତମେ ସବୁ ହରଡ଼ ଡାଲି ଭଲ ପାଅନା ଖାଇବା ପାଇଁ? ସେଇ ହରଡ଼ ଡାଲିରେ ଆମେ ଏଇ ଓମ୍ ଚିତ୍ରକୁ ସଜାଡ଼ିବା। ମୁଁ ଯେମିତି ସଜାଡ଼ୁଛି, ତମେ ସେମିତି ସଜାଡ଼ିବ। ଦେଖ। ଭଲ ଭାବରେ ଆମେ ଚିତ୍ରକୁ ସଜାଡ଼ିବା। ଯେଉଁ ଡାଲି ବି ଆମେ ବୁଟ ଡାଲି ନେଇପାରିବା, ହରଡ଼ ଡାଲି, ମୁଗ ଡାଲି, ତୁମକୁ ଯେଉଁ ଡାଲି ସୁବିଧା ହେବ ସେଇ ଡାଲିରେ ଆମେ ସଜାଡ଼ିବା। ଦେଖ, ଗୁରୁମା କେମିତି ସଜାଡ଼ୁଛନ୍ତି, ତୁମେ ସେହିପରି ସଜାଡ଼ିବ। ଆଉ ଅଭିଭାବକ ଅନୁରୋଧ, ତୁମେ ଆପଣମାନେ ପ୍ରଥମେ ଏହିପରି କାଗଜରେ ଚିତ୍ର କରିଦେବେ ଆଉ ଶିଶୁମାନଙ୍କୁ ଡାଲି ଦେବେ, ସେମାନେ ନିଜେ ଏହିପରି ବସିକି ସଜାଡ଼ିବେ। ଆପଣମାନେ ସେମାନଙ୍କୁ ସହଯୋଗ କରିବେ। ଏହାଦ୍ୱାରା ଶିଶୁର ଏକାଗ୍ରତାର ବୃଦ୍ଧି ହୋଇଥାଏ। ସେ ଏକାଗ୍ରତା ଭାବରେ ବସି ଏହିପରି କ୍ରିୟାକଳାପ କରିବ। ଶିଶୁ ଯେତେବେଳେ ଦୁଷ୍ଟ ହେଉଛି ଘରେ ନା, କଥା ମାନୁନି, ଟିଭି ଦେଖୁଛି ବହୁତ ସମୟ, ଏହିପରି କ୍ରିୟାକଳାପ ଦେଲେ ଶିଶୁ ଖୁସିରେ ନିହାତି ବସିକି ସେ ଏହିପରି କାର୍ଯ୍ୟ କରିବ। ଏହିପରି କାର୍ଯ୍ୟରେ ଶିଶୁଙ୍କୁ ଲଗାଇଲେ ସେ ତେଣୁ ଟିଭି ଦେଖିବା ବି କମ୍ ହେବ, ମୋବାଇଲ ଦେଖିବା କମ୍ ହେବ। ଆଉ ଦେଖ, ଆମର କେତେ ସୁନ୍ଦର ଭାବରେ ଡାଲି ସଜାଡ଼ିଲେ। ଦେଖିଲେ ପିଲାମାନେ, କେତେ ସୁନ୍ଦର ଚିତ୍ର ହେଇଛି ନା? ଏହିପରି ଭାବେ ଆପଣ ଓମ୍ ଚିତ୍ର କରିଦେବେ ଆଉ ଶିଶୁମାନଙ୍କୁ ଯେଉଁ ଡାଲି ହେଉ, ବୁଟ ଡାଲି ହେଉ, ହରଡ଼ ଡାଲି, ମୁଗ ଡାଲି, ଯାହା ବି ଘରେ ଡାଲି ଥିବ ଆପଣ ଦେବେ, ସେହିପରି ବସି ତାକୁ ନିହାତି ଖୁସି ମନରେ ସଜାଡ଼ିବ। ଧନ୍ୟବାଦ।